अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବା ମଧୁ, ମାଙ୍କୁ ଦେଖିଲ, ମା ଆଜି ବହୁତ ସୁନ୍ଦର ଦେଖାଯାଉନାହାନ୍ତି?
ହଁ, ସତରେ ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାବା ମାଙ୍କ ଯୋଡ଼ିକୁ କାହାର ବି ନଜର ନ ଲାଗୁ।
ଏବେ ଆମେ ଡାକିବା ଭାରଦ୍ୱାଜ ପରିବାରର ବଡ଼ ପୁଅ ଏବଂ ବଡ଼ ବୋହୂଙ୍କୁ। ଗୋଟେ ଜୋରଦାର ତାଲି ହେଇଯାଉ।
ବଡ଼ ଭାଉଜଙ୍କ କ'ଣ ଆଉ ଗହଣା ନଥିଲା କି?
ଓହୋ ମାନସ, ତମେ ଏମିତି କ'ଣ ପାଇଁ କହୁଛ? ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ ସେ ଆଜି ଟିଭିରେ ଆସିବେ, ଟିକେ ତ ସଜ ହେବେ ନା।
ଦେଖ ମଧୁ, ତମେ କେତେ କମ୍ ଗହଣା ପିନ୍ଧୁଛ, ତାପରେ ବି ତମେ ବହୁତ ସୁନ୍ଦର ଦେଖାଯାଉଛ।
ଜଗା ଭାଇ, ଆଜିକାଲି ମୋର କ'ଣ ହେଉଛି କେଜାଣି, ମାନସ କଥା କଥାରେ ଟିକେ ପ୍ରଶଂସା କଲେ ବୋଲି ମୁଁ ବହୁତ ଖୁସି ହେଇଗଲି। ସତରେ ଆଜିକାଲି ମୋର କ'ଣ ହେଉଛି? ଧେତ୍, ଚଗଲି ମନଟା।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏ ରୂପାଲି, ଡିରେକ୍ଟର ସାର୍ ଆଉ ଅପାକୁ ହିରୋଇନ୍ କରିଦେବେନି ତ? ମାନେ ଅପା ତ ତା ସଂସାରକୁ ଛାଡ଼ିକି ସୁଟିଂ କରିପାରିବନି ନା, ସେଇଥିପାଇଁ।
କ'ଣ ହେଲା ସାର୍?
ତାକୁ ମେକଅପ୍ କିଏ ଦେଇଛି?
ସାର୍, ସୁବାସ ଦେଇଛି।
ସାର୍, ମୁଁ ସୁନ୍ଦର ଦେଖାଯାଉଛି ନା? ମୋ ମେକଅପ୍ ବହୁତ ଭଲ ହେଇଛି ନା? ମୁଁ ଜାଣିଛି ପରା, ଟିଭି ସିରିଏଲ ମାନଙ୍କରେ ଏମିତି ପୁରା ଝଲମଲ ସବୁ ପିନ୍ଧନ୍ତି। ମୁଁ ଭଲ ଦେଖାଯାଉଛି ନା ସାର୍?
ଚୁପ୍! ଏମିତି କ'ଣ ସଜେଇ ହୁଅନ୍ତି? ଏତେ ସବୁ କ'ଣ ଗହଣା ପିନ୍ଧନ୍ତି? ଶୁଣନ୍ତୁ, ଏସବୁ ଗହଣା ବାହାର କରି ଆସନ୍ତୁ, ତାପରେ ସୁଟିଂ ଆରମ୍ଭ ହବ।
କ'ଣ ଦରକାର ଥିଲା ତୁମକୁ ଏତେ ଗହଣା ପିନ୍ଧିବାର? ଝଲମଲ ହେଇକି ବାହାରି ପଡ଼ିଲ ଆଉ ଏତେ ଲୋକଙ୍କ ଆଗରେ ଇଜ୍ଜତ କ'ଣ ସବୁ ସାଇଲ। ଯାଅ, ଯାଇକି ଚେଞ୍ଜ କର। ବାରମ୍ବାର ମନା କରୁଛି ବେଶୀ ଯାତ୍ରା କରିବନି।
ଅପାଙ୍କୁ ବହୁତ ଖରାପ ଲାଗିଥିବ ନା, ନିଶ୍ଚୟ ରାଗି ଯାଇଥିବେ।
ସେଇ କଥା ତ ମଧୁ, ସେଇ କଥା ମୁଁ ପ୍ରଥମରୁ କହୁଥିଲି। ଏଇ ଇଭେଣ୍ଟରେ ନା ଟିକେ କମ୍ ସଜାସଜି ହେଇକି ଆସିଲେ ବହୁତ ଭଲ ହେଇଥାନ୍ତା। ସେମିତି ତମେ କମ୍ ଗହଣା ପିନ୍ଧୁଛ, ତାପରେ ବି କେତେ ସୁନ୍ଦର ଦେଖାଯାଉଛ, ଲାଇକ୍ you. ଏ ମାନସ ଭରଦ୍ୱାଜ ଏତିକି କଥା ଜାଣିଛି, ବୁଝିପାରିଲ?
ବାহ, ବଢ଼ିଆ କଥା ତ। ଆଜି କ'ଣ ଏ ମଧୁ ଭରଦ୍ୱାଜର ସବୁ କଥା ତମକୁ ବଢ଼ିଆ ଲାଗୁଛି? ଓ, ପ୍ରାଇଜ୍ ଜିତିବ ସେଇଥିପାଇଁ ନା, ଯେମିତି ମୁଁ ଭଲରେ ଖେଳିବି ଆଉ ତମକୁ ପ୍ରାଇଜ୍ ଜିତେଇ ଦେବି।
ହଁ, ଭଲ କଥା କହିଲେ ତ ଦୋଷ ଆଉ।
Check, check. Abinash ready ତ? Yes sir. Roll camera.
Check, check.
Rolling.
Action. Hello, hi, ନମସ୍କାର। ମୁଁ ଅବିନାଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଶୋରେ, ଯାହାର ନାଁ ହେଉଛି ଯୋଡ଼ି ନମ୍ବର 1। ଆଜି ଆମେ ଚାଲି ଆସିଛୁ ସ୍ୱାଧୀନତା ସଂଗ୍ରାମୀ ଦେବନାରାୟଣ ଭରଦ୍ୱାଜଙ୍କ ଘରକୁ। ସୋ ୱେଲ୍, ଆମ ସାଙ୍ଗରେ ଅଛନ୍ତି ଆମର ପ୍ରତିଯୋଗୀମାନେ। ଆମେ ତ ଅଲରେଡ଼ି ତାଙ୍କ ସାଙ୍ଗରେ କଥା ହେଇସାରିଛୁ, ବଟ୍ ଆପଣମାନଙ୍କ ପାଇଁ ଆମେ ପୁଣି ତାଙ୍କ ସାଙ୍ଗରେ ଚାଲନ୍ତୁ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଏବେ ମାନସ ଭରଦ୍ୱାଜ ଏବଂ ମଧୁ ଭରଦ୍ୱାଜ, ଯିଏକି ଏବେ ଏବେ ରିସେଣ୍ଟଲି ତାଙ୍କର ମ୍ୟାରେଜ ସରିଛି। ଆଚ୍ଛା, ଆପଣ ଦୁଇ ଜଣ ରେଡି ତ?
ହଁ।
ତ ଷ୍ଟାର୍ଟ କରିବା। Ready? Your time start now.
ଆରେ ମାନସ, ଜମେଇ ଖେଳି ପୁରା।
ବହୁତ ବଢିଆ। ସେମିତି ଆଉ ଗୋଟେ, ଆଉ ଗୋଟେ।
ଦେଖ ଦେଖ, ତମ ବୋଉକୁ ଦେଖ, ଫୁଲମାଳ ପିନ୍ଧୁଛି, ତା ମୁହଁକୁ ଟିକେ ଲଜ୍ଜା ନାହିଁ। ଛି ଛି ଛି।
ଭେରି ଗୁଡ୍, ଏମିତି ହିଁ ଆଉ ଥରେ ଚେଷ୍ଟା କର। ବେଷ୍ଟ ଅଫ୍ ଲକ୍, ଏଇଟା ଯେମିତି ଫାଇନାଲ ପକେଇବ।
ସୁଲେଖା ଦେଖ, ମୁଁ ସିନା ପାରିଲିନି, ମାନସ କେମିତି ବଢିଆ ମାଳ ପକଉଛି ଦେଖ। ବେଟା ବାପ ସେ ଜ୍ୟାଦା।
ବେଷ୍ଟ ଅଫ୍ ଲକ୍ ମାନସ, ଏଇଟା ଯେମିତି ହେଲେ ବି ପଡ଼ିବା ଦରକାର, ସମ୍ଭାଳିକି।
ହଁ, ପଡ଼ିବ ପଡ଼ିବ। ମଧୁ, ତମେ ସେମିତି ଠିଆ ହବ, ହଲିବନି।
Time up, time up, time up, time up. So ଏଇ ରାଉଣ୍ଡର ୱିନର ହେଉଛନ୍ତି ମାନସ ଭରଦ୍ୱାଜ ଏବଂ ମଧୁ ଭରଦ୍ୱାଜ। ଗୋଟେ ଜୋରଦାର ତାଲି ହେଇଯାଉ।
Hip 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 hip.
Hurray. Cut it.
Jaga ଭାଇ, ଆମେ ଏ କମ୍ପିଟିସନରେ ଯୋଡ଼ି ନମ୍ବର 1 ହବୁ କି ନାହିଁ ସେ କଥା ତ ଜଣା ନାହିଁ, କିନ୍ତୁ ଇଏ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ, ଏତିକି ପ୍ରାର୍ଥନା।
ବର୍ତ୍ତମାନ ଆପଣ ଆସିପାରନ୍ତି।
ରୁହ,
ଯିବା, ଚାଲ।
ତ ବର୍ତ୍ତମାନ ଆମର ସରିଯାଇଛି ବରଣମାଳା ଗେମ୍। ତ ବର୍ତ୍ତମାନ ଆମର ଭେଟରାନ ଯୋଡ଼ିଙ୍କ ପରଫର୍ମାନ୍ସ ଦେଖିବା। ତ ବର୍ତ୍ତମାନ ମୁଁ ଷ୍ଟେଜକୁ ଡାକିବି ଜୀବନାନନ୍ଦ ଭରଦ୍ୱାଜ ଏବଂ ସୁଷମା ଭରଦ୍ୱାଜ। ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ନିହାତି ଦରକାର। ତାଙ୍କ ପାଇଁ ଆମେ ଗୋଟେ ଗୀତ ବଜେଇବା ଆଉ ସେମାନେ ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସ ଦେବେ।
ତମେ ନାଚ ଜାଣିଛ? ନାଚିପାରିବ? କିଛି ଜାଣିନ? ସୁଷମା, ତମେ ଆସିବ ନାହିଁ? ଆକ୍ଚୁଆଲି ବାସ୍ତବରେ ମୋତେ ସେ ନାଚ ଫାଚ ଆମକୁ ଆସେ ନାହିଁ। ଆଉ ଯଦି ଆପଣମାନେ ଅନୁମତି ଦେବେ, ଗୋଟେ କବିତା ଶୁଣେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।